ଆଜି ଅକ୍ଷୟ ତୃତୀୟାର ଶୁଭ ଅବସରରେ ରାଇରଙ୍ଗପୁର ସହରସ୍ଥ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥ ତିଆରି କାଠକୁ ଶୁଭ ଦିଆଗଲା। ସକାଳେ ମନ୍ଦିରରେ ଠାକୁରଙ୍କର ନୀତିକାନ୍ତି ପରେ ରଥ ପାଇଁ ଆସିଥିବା କାଠକୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ରଥ ତିଆରିରେ ଥିବା ମୁଖ୍ୟ ମହାରଣା ସଂକଳ୍ପ କଲେ। ତା ସହ କମିଟିର ସଦସ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଶ୍ରୀମନ୍ଦିର ମୁଖ୍ୟ ପୂଜକ ଦେବବ୍ରତ ରଥ ଶର୍ମା, ରାମଚନ୍ଦ୍ର ମହାରଣା, ଡାହୁକ କୃଷ୍ଣ ବିହାରୀ ମହାନ୍ତି, ବରିଷ୍ଠ ସଦସ୍ୟ ମନୋରଞ୍ଜନ ମହାନ୍ତି, ଟୁଲୁ ଖୁଣ୍ଟିଆ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ବିକି ଶର୍ମା ଓ ଦୀପକ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ଶୁଭ ଦିନରେ ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖାଯାଇଥିଲା। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।